ଆସିବା ପାଣ୍ଠି ଅନିୟମିତତା ପ୍ରସଙ୍ଗ। ଆଜି ବିଜେପିର 80 ସାଂସଦଙ୍କ ଗୁମର ଖୋଲିବ ବିଜେଡି, ଏହା କହିଛନ୍ତି ପିନାକୀ ମିଶ୍ର। 2012ରୁ 2015 ମଧ୍ୟରେ ବିଜେପି ଆକାଉଣ୍ଟକୁ 1073 କୋଟି ଟଙ୍କା ଆସିଛି। ଆଉ ଏସବୁ ବହିର୍ଭୂତ ଟଙ୍କାର ହିସାବ ମାଗିଛି ବିଜୁ ଜନତା ଦଳ। ବିଜେଡି ନିର୍ବାଚନୀ ପାଣ୍ଠି ଅନିୟମିତତା ପ୍ରସଙ୍ଗରେ ବିଜେପିର ସବୁ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। 2014 ନିର୍ବାଚନ ବେଳର କଥା ଏବେ ଉଠାଇବା ହାସ୍ୟାସ୍ପଦ। ସବୁ ଟଙ୍କା ନିୟମ ଅନୁସାରେ ଖର୍ଚ୍ଚ ହୋଇଥିବା ବିଜେଡି ସାଂସଦ ପିନାକୀ ମିଶ୍ର କହିଛନ୍ତି। ଦଳ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପିନାକୀ ବିଜେପିର ସବୁ ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି। ବିଜେପି କ୍ରେଡିଟ୍ ଡେବିଟ୍ ଗଣିତ ଜାଣିନାହିଁ, ଯେଉଁଥିପାଇଁ ଡେବିଟ୍ ମନିକୁ କ୍ରେଡିଟ୍ ମନି କହୁଛି। ତେବେ ଆଜି ବିଜେପିର 80 ସାଂସଦଙ୍କ ଗୁମର ବିଜେଡି ଖୋଲିବ ବୋଲି ପିନାକୀ ମିଶ୍ର କହିବା ପରେ ଏହାକୁ ନେଇ ରାଜନୀତିରେ ନୂଆ ଟ୍ୱିଷ୍ଟ ଆସିଛି।
Very important. This is, and the refund is by Naveen Babu is by check to the party. Check number ଅଛି, ସେ ଯୋଉ ଚେକ୍ ନମ୍ବର ସେ କହୁଛନ୍ତି ପାର୍ଟି ତାଙ୍କୁ ଦେଇଛି, ସେଇଟା ଓଲଟା ସିଏ ପାର୍ଟିକୁ ଫେରେଇଛନ୍ତି। ମାନେ it's basic fundamental accounting error. 3,51,680 ଟଙ୍କା ନବୀନ ବାବୁ ପାଇଛନ୍ତି ବିଜୁ ଜନତା ଦଳଠୁ in cash, which is by way of 10 ଲକ୍ଷର check refunded 648. More than 80 BJP MPs have serious discrepancies in their returns filed. And I'm sorry to say it includes some very high percentages, including the number one person. Senior most ଯିଏ minister ତାଙ୍କର ଜୁଏଲ ଓରାମ ବାବୁ, କାଲି ତାଙ୍କର threadbare account ଆମେ ଖୋଲିକି ଆପଣଙ୍କୁ ପ୍ରତାପ ବାବୁ ଦେଖେଇବେ, and shows to what extent they can go.
ତେବେ ଏହି ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ବିଜେଡିର ପାଣ୍ଠି ବିବାଦ ପ୍ରସଙ୍ଗ ଧୀରେ ଧୀରେ ଅଧିକ ମହାବିବାଦ ଆଡ଼କୁ ଯାଉଛି। ବିଜେଡି ବିଜେପିର ସବି ଅଭିଯୋଗକୁ ଖଣ୍ଡନ କରିଦେଇଛି। ବର୍ତ୍ତମାନ ଗତକାଲି ଯାହା ସାମ୍ବାଦିକ ସମ୍ମିଳନୀରେ ପିନାକୀ ମିଶ୍ର ଯାହା କହିଥିଲେ, ଆଜି 80 ବିଜେପି ସାଂସଦଙ୍କର ଗୁମର ଖୋଲିବାକୁ ସେ ଯାଉଛନ୍ତି। ଆପଣ କଣ କହିବାକୁ ଚାହିଁବେ? ପ୍ରଥମ ପ୍ରତିକ୍ରିୟା ନେବୁ।
ଦେଖନ୍ତୁ, ଏ ଯୋଉ ନିର୍ବାଚନ କମିଶନକୁ ଯୋଉ ସତ୍ୟପାଠ ଦର୍ଶାଯାଏ ବା ଦିଆଯାଏ ନିର୍ବାଚନ ପରେ ପରେ, ଦଳ ତରଫରୁ ଦିଆଯାଏ ଏବଂ ପ୍ରାର୍ଥୀ ନିଜେ ମଧ୍ୟ ତାଙ୍କର ଏକ ଖର୍ଚ୍ଚ ବିବରଣୀ ଦିଅନ୍ତି, ସେଥିରେ ତାଳମେଳ ନାହିଁ।
ହୁଁ ହୁଁ
ଯେତେବେଳେ ନବୀନଙ୍କ କ୍ଷେତ୍ରରେ ଏଭଳି ଏକ ଅସାମଞ୍ଜସ୍ୟ ଦେଖାଯାଇଛି, ତ ସେଥିପାଇଁ ବିଜେପି ଆକୁ ଇସ୍ୟୁ କରିଛି।
ହୁଁ
ତେଣୁ ବିଜେଡି ଗତକାଲି ସୂଚନା ଦେଇଛି ଯେ କେବଳ ବିଜୁ ଜନତା ଦଳର ନୁହେଁ, ଭାରତୀୟ ଜନତା ପାର୍ଟିର ମଧ୍ୟ ବହୁତ ବଡ ବଡ ନେତା, ଏମିତିକି ସେମାନେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ନାଁ ମଧ୍ୟ ନେଇଛନ୍ତି।
ହୁଁ
ପାଖାପାଖି 80 ସାଂସଦଙ୍କର ମଧ୍ୟ ଯୋଉ ସେମାନେ ଆଫିଡେଭିଟ ଫାଇଲ କରିଛନ୍ତି ଇଲେକ୍ସନ କମିଶନଙ୍କ ନିକଟରେ, ସେଥିରେ ତାଳମେଳ ନାହିଁ। କିନ୍ତୁ କଥା ହଉଛି ଯେ ବାସ୍ତବରେ ଯଦି ସେଭଳି ହେଇଥିବ, ନିୟମ ଅନୁସାରେ ସେମାନଙ୍କର ସଭ୍ୟପଦ ରଦ୍ଦ ହବ, ଯେହେତୁ ଇଲେକ୍ସନର ବିଭିନ୍ନ ଧାରା ଅନୁସାରେ।
ଓକେ ହଁ ହଁ
କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯେହେତୁ 5-6 ଦିନ ଧରିକି ଯୋଉ ଏଇ ପ୍ରସଙ୍ଗକୁ ପୁରା ରାଜ୍ୟ ରାଜନୀତିରେ ଚର୍ଚ୍ଚା ଗରମ ରହିଛି, ତେଣୁ ଏଥିରେ ଗତକାଲି ଯୋଉ ଡିଫେଣ୍ଡ କରିଛି ପାର୍ଟି, ସେଥିରେ ଦୁଇଟି କଥା ସାମ୍ନାକୁ ଆସିଛି।
ହୁଁ
ଗୋଟେ କଥା ହଉଛି ଯେ ନବୀନଙ୍କର ଯୋଉ ଆକାଉଣ୍ଟ ଯାହା ବିଷୟ ସତ୍ୟପାଠ ଦେଇଛନ୍ତି, ତାଙ୍କ ଆକାଉଣ୍ଟ ସମ୍ବନ୍ଧିତ ଯାହା ଦେଣନେଣ ଉପରେ ଦଳ କ୍ଲାରିଫିକେସନ ଦେଇଛି। କିନ୍ତୁ ଯୋଉ କୁହାଯାଉଛି ଯେ ହାୱାଲା ଆକାଉଣ୍ଟରୁ ତଥ୍ୟ ଯାଇଛି ଦଳୀୟ ପାଣ୍ଠିକୁ ଏବଂ ସେଇ ପାଣ୍ଠିକୁ ଯୋଉ ହାୱାଲା ଆକାଉଣ୍ଟକୁ ଅନ୍ୟ ସୋର୍ସରୁ ଟଙ୍କା ଆସିଛି, ତା ଉପରେ ଦଳ ଏପର୍ଯ୍ୟନ୍ତ କ୍ଲାରିଫିକେସନ ଦେଇନାହିଁ।
ହୁଁ ହୁଁ
ତେଣୁ ବିଜେପି ମଧ୍ୟ ଗତକାଲି ପ୍ରେସମିଟ୍ ଡାକିକିରି ଏକ ପ୍ରକାର ଆଲିଗେସନ ଆଣିଛି ଯେ ନିଜେ ବିଜେଡି ଦୋଷ ସ୍ୱୀକାର କରିଛି, କୋଉଠି ନା କୋଉଠି ସେମାନେ ଯୋଉ ତଥ୍ୟ ଦେଇଥିଲେ ତା ଦେହରେ ତାଳମେଳ ନାହିଁ।
ହୁଁ
ତେଣୁ ନିଶ୍ଚିତ ଭାବରେ ଏଇ ପ୍ରସଙ୍ଗକୁ ନେଇକି ଉଭୟ ବିଜେପି ଆଉ ବିଜେଡି ଭିତରେ ଟକରାଟକରି ଏବେ ଜାରି ରହିଛି ଏବଂ ମାମଲା ଯେତେବେଳେ କୋର୍ଟକୁ ପହଞ୍ଚି ସାରିଛି, ଆସନ୍ତା 31 ତାରିଖରେ ମଧ୍ୟ ଶୁଣାଣି ଅଛି। ତେଣୁ କୋର୍ଟର ଭର୍ଡିକ୍ଟ କଣ ଆସୁଛି ବା କଣ ଷ୍ଟ୍ରକ୍ଚର ଆସୁଛି ଏବଂ ଇଲେକ୍ସନ କମିଶନକୁ ଯୋଉ ବିଜେପି ଯାଇ ଫେରା ଦେଇଛି ଦିଲ୍ଲୀରେ, ସେଠୁ ମଧ୍ୟ କଣ ଡିରେକ୍ସନ ଆସୁଛି, ଏହା ବାଦ ଯଦି ସେପଟୁ କିଛି ଡିରେକ୍ସନ ଆସେ, ହୁଏତ IT ଆଉ ଇଡି ଏଇ ଦୁଇଟି ସଂସ୍ଥା ମଧ୍ୟ ଆଗକୁ ବଢିପାରନ୍ତି।
ହୁଁ
ତେଣୁ ଆକୁ ନେଇକି ରାଜନୀତି ଆଗକୁ ନିଶ୍ଚିତ ଭାବରେ ବଢିବ ଏବଂ ବିଜେପି ବିଜେଡି ଭିତରେ ଯୋଉ ମୁହାଁମୁହିଁ ତାହା ଏତେ ଜଲ୍ଦି ଥମିବାର ନାହିଁ, କାରଣ କିଏ କାହା ଦୋଷକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି।
ହୁଁ ହଁ
ସମସ୍ତେ କହୁଛନ୍ତି ଆମେ ଠିକ କହୁଛୁ, କିଏ ଭୁଲ କହୁଛନ୍ତି।
ହୁଁ ହୁଁ ନିଶ୍ଚିତ ଭାବରେ ସୁକାନ୍ତ, ତେବେ ଯାହା ଆପଣ ସୂଚନା ଦେଉଛନ୍ତି, ଆସନ୍ତା 30 ତାରିଖରେ କୋର୍ଟଙ୍କର ରାୟ ଆସିଲା ପରେ ହିଁ ସବୁକିଛି ମଧ୍ୟ ତଥ୍ୟ ସାମ୍ନାକୁ ଆସିଯିବ, କିଏ ସତ କହୁଛି କିଏ ମିଛ କହୁଛି। ତେବେ ପିନାକୀ ମିଶ୍ର ଗତକାଲି ଯାହା ସୂଚନା ଦେଇଛନ୍ତି ସାମ୍ବାଦିକ ସମ୍ମିଳନୀରେ, 80 ସାଂସଦଙ୍କର ଗୁମର ଆଜି ସେ ଖୋଲିବାକୁ ଯାଉଛନ୍ତି। କେତେବେଳେ ସେ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରିବେ, କଣ ଆସୁଛି ସୂଚନା?
ଦେଖନ୍ତୁ, ସେ ତ ଗତକାଲି ସାମ୍ବାଦିକ ସମ୍ମିଳନୀରେ ସୂଚନା କେବଳ ଦେଇଥିଲେ ଯେ ବିଜୁ ଜନତା ଦଳ ଏନେଇକି ଏକ ପୁଣି ସାମ୍ବାଦିକ ସମ୍ମିଳନୀ ଡାକିକି ଭାରତୀୟ ଜନତା ପାର୍ଟିର ଯୋଉ 80 ସାଂସଦ ତାଙ୍କ ତାଲିକା ରଖିବ।
ହଁ,
କିନ୍ତୁ ବର୍ତ୍ତମାନ ସୁଦ୍ଧା ଦଳ ତରଫରୁ କୌଣସି ସିଡ୍ୟୁଲ ଆସିନାହିଁ। ସେ ବାସ୍ତବରେ ଆଜି କରିବେ କି ପୁଣି ସମୟ ନେଇକି କରିବେ ତାହା ସ୍ପଷ୍ଟ ହେଇନାହିଁ। କିନ୍ତୁ ଯେହେତୁ ପିନାକୀ ମିଶ୍ର କହିଛନ୍ତି, ବୋଧହୁଏ କିଛି ଡକୁମେଣ୍ଟ ସେ ହସ୍ତଗତ କରିଥାଇ ପାରନ୍ତି କିମ୍ବା ଏବେ କଲେକ୍ସନ କରୁଥାଇ ପାରନ୍ତି। ନିଶ୍ଚିତ ଭାବରେ ଦଳ ପକ୍ଷରେ ଦଳ ପାଖକୁ ଯେତେବେଳେ ଆସିବ ସେ ତଥ୍ୟ, ସେ ଗଣମାଧ୍ୟମକୁ ଆସିବ।
ଓକେ, ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତରାୟ ରହିଥିଲା ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ସୂଚନା ଦେଉଥିଲେ। ବିଜେଡି ପାଣ୍ଠି ଅନିୟମିତତା ପ୍ରସଙ୍ଗରେ ବିଜେପିର 80 ସାଂସଦଙ୍କ ଗୁମର ବିଜେଡି ଖୋଲିବ ବୋଲି ଗତକାଲି ସାମ୍ବାଦିକ ସମ୍ମିଳନୀରେ ବିଜେଡି ପ୍ରତିକ୍ରିୟା ରଖିଛି ଏବଂ ବିଜେଡି ଏହା ମଧ୍ୟ କହିଛି ଯେ ବିଜେପି କ୍ରେଡିଟ୍-ଡେବିଟ୍ ଗଣିତ ଜାଣିନାହିଁ, ଯେଉଁଥିପାଇଁ ଡେବିଟ୍ ମନିକୁ କ୍ରେଡିଟ୍ ମନି ବୋଲି କହୁଛି ଏବଂ ଏସବୁ ବିବାଦ ଉପରେ ବିଜେଡି କହିଛି ଏହା ଭିତ୍ତିହୀନ।